ଆରେ ଭାଇ ଶୁଣନ୍ତୁ, ଜଣେ କେନ୍ଦ୍ରରେ ଶାସନ କରୁଛି, ଜଣେ ରାଜ୍ୟରେ ଶାସନ କରୁଛି। ଜଣେ 4.5 ବର୍ଷ ହେଲା ଶାସନ କରିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ଆଉ ଜଣେ ତ 18.5 ବର୍ଷ ହେଲା ଓଡ଼ିଶାର ବିକାଶ କରୁଛନ୍ତି ଏବଂ ଏ ବିକାଶ ଫଳରେ ଆଜି ଓଡ଼ିଶାରେ 65% ହେଲେଣି BPL ଲିଷ୍ଟରେ, ଯାହା ବିକାଶ ହେଇଛି। 85 ଲକ୍ଷ ଯୁବକ ରାସ୍ତାରେ ବୁଲୁଛନ୍ତି, କର୍ମନିଯୁକ୍ତି ପାଉନାହାନ୍ତି। ପ୍ରତିଦିନ 4 ବର୍ଷର ଝିଅଠୁ ଆରମ୍ଭ କରି ଯେତେ ବର୍ଷ ପର୍ଯ୍ୟନ୍ତ ଗଲା ଝିଅ ନିଷ୍ପେଷିତ ହେଉଛନ୍ତି। ଆଦିବାସୀ ହରିଜନଙ୍କ ଶକ୍ତିକୁ ସଂକୁଚିତ କରିବା ପାଇଁ ଉଦ୍ୟମ ହେଉଛି। ଇଏ ତ ରାଜ୍ୟର ଅବସ୍ଥା, ଏଇ ତ ହେଉଛି ରାଜ୍ୟର ବିକାଶ।
କିନ୍ତୁ ଇଏ ସାର୍ ଖୁସି ଯୋଜନା କରି ବାଣ୍ଟିବେ ସବୁ।
ଇଏ ପିଠା ଯୋଜନା କରୁଛନ୍ତି କେତେ ରକମ।
ଆଉ ସିଏ କଲେଣି ଉଜ୍ଜଳା ଯୋଜନାରେ ନାପକିନ୍।
ହଁ, ଉଜ୍ଜଳା ଯୋଜନାରେ 400 ଟଙ୍କାଟା 1000 ଟଙ୍କା ହେଲାଣି।
ନାଇଁ ସାର୍।
କେତେ ପର୍ଯ୍ୟନ୍ତ ଯିବେ ଯାଆନ୍ତୁ, ଆଉ କ'ଣ କରିବୁ? ଆମେ ତ ଲୋକମାନଙ୍କ ପାଖକୁ ଯିବୁ। ଏଇ ବିଷୟରେ ଆଉ ଆଲୋଚନା କରିବାକୁ ଭଲ ଲାଗୁନି।
ନା ନିର୍ବାଚନ ଥିବା।
ଆଉ କ'ଣ ପାଇଁ କରୁଛନ୍ତି? ନାପକିନ୍ ଦରକାର ବୋଲି ମହିଳାମାନଙ୍କର ସେ କ'ଣ 18 ବର୍ଷ ଆଗରୁ ଧର୍ମେନ୍ଦ୍ରଙ୍କୁ ଜାଣିନଥିଲେ? ଏଇନା କାହିଁ ମନେ ପଡ଼ୁଛି? ବା ଖୁସି ଯୋଜନା ନବୀନ ବାବୁ ହୁଏତ ନ ଜାଣିପାରିଥିବେ ଯଦି ମୁଁ କହିପାରିବିନି, କିନ୍ତୁ ସେ ଜାଣିନଥିଲେ।